ବିପଦସଙ୍କୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଦ୍ୱୀପପୁଞ୍ଜ ଭଳି ଘେରିଛି ଖଡ଼ଗ ନଦୀ, ଗାଡ଼ାଚଡ଼ି ଓ ମାସେଚଡ଼ି। ଅଭିଶପ୍ତ ଜୀବନ ବିତାଉଥିବା ଦେଖିବାକୁ ମିଳୁଛି ଗୁଞ୍ଜୁଲପଡ଼ି ଗ୍ରାମବାସୀଙ୍କୁ। ହଁ ଆଜ୍ଞା, ଏହି ଦୃଶ୍ୟ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସେନ୍ଦ୍ରିଙ୍ଗା ପଞ୍ଚାୟତର ଗୁଞ୍ଜୁଲପଡ଼ି ଗ୍ରାମର। ଦୀର୍ଘ 40 ବର୍ଷ ଧରି ରହି ଆସିଥିଲେ ସୁଦ୍ଧା ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ଏକ ଅଭିଶପ୍ତ ଗାଁ ପାଲଟି ଯାଇଛି ଗୁଞ୍ଜୁଲପଡ଼ି। ଏକ ଦୁଃଖଦ ବିଷୟ, ବାଲିଗୁଡ଼ା ସହରଠାରୁ ମାତ୍ର 3 କିଲୋମିଟର ଦୂରତା ଗ୍ରାମବାସୀ ଗ୍ରାମ ଗୁଞ୍ଜୁଲପଡ଼ି। କିନ୍ତୁ ପ୍ରଶାସନ ଆଢୁଆଳରେ ଗୁଞ୍ଜୁଲପଡ଼ି ଆଦିବାସୀ ନିଜର ସମସ୍ୟାକୁ ନେଇ ପଞ୍ଚାୟତଠୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ସଫଳ ହୋଇନଥିବା କହିଛନ୍ତି ଗ୍ରାମବାସୀ।
ଆମ ଗାଁରେ ସିଆଡ଼େ ନଦୀ ପୁଅ, ଇଆଡ଼େ ନଦୀ, କୁଆଡ଼େ ଯିବାକୁ ବି ଆମକୁ ସୁବିଧା ନାହିଁ, କିଛି ବି ନାହିଁ। କ'ଣ ଇଏ ପାଣି ନାହିଁ କି ଛୁଆଁ ନାହିଁ, ଛୁଆଁ ବି ଦେଇନାହାନ୍ତି, ପାଣି ବି ନାହିଁ, ଆମେ ରାସ୍ତା ବି ନାହିଁ, କ'ଣ ବି ନାହିଁ। ଯାଇ ସେ ପିଲାମାନଙ୍କୁ, ଛୁଆ ସବୁମାନଙ୍କୁ ନେଇକରି ନଦୀରେ ସବୁ ବୁଡ଼ାଉଛୁ ଆମେ। ସେଇଟା ତ ଯିବାକୁ ସ୍କୁଲ ପିଲାମାନେ ଯିବାକୁ ପାଉନାହାନ୍ତି କି କ'ଣ କିଛି କରି ପାଉନାହାନ୍ତି କି ଏମିତି।
ତ ସରକାରକୁ କ'ଣ ଅନୁରୋଧ କରିବେ ମା?
ସେଇଟା ତ ଯାଇକିରି କେତେ ଥର କହିଗଲୁଣି ପୁଅ, ସେଇଟା ଇଏ ଚଙ୍କ ଗୋଟେ ଦିଅନ୍ତୁ କହିକିନା, ସେଇଟା ବି ସେମାନେ ଦେଉନାହାନ୍ତି। ଆଉ କ'ଣ କରିବୁ ଆମେ ହେଲେ? କେତେ ସରକାରକୁ ଅନୁରୋଧ କଲେ ବି ସେମାନଙ୍କୁ କେତେ ଥର ଯାଇ ଯାଇ ସେ ପିଲାକୁ ସବୁ ନଦୀରେ ସବୁ ବୁଡ଼ଉଥିଲୁ, ଏମିତି ଡଙ୍ଗାରେ ଯାଇ ଯାଇ।
ଗୁଞ୍ଜୁଲପଡ଼ି ଗ୍ରାମରେ ଆଜ୍ଞା ଦେଖନ୍ତୁ, ଆମର ଚାରିଆଡ଼େ ନଦୀ ପଡ଼ିଛି, ଦୁଇପଟେ ନଦୀ। ତାପରେ କୌଣସି ସୁବିଧା ହେଇପାରୁନି। ଆମର ଗୁଞ୍ଜୁଲପଡ଼ି ଗ୍ରାମରେ ରାସ୍ତା ଠିକ୍ରେ ନାହିଁ। ତାପରେ ଯେକୌଣସି ମାନେ ସ୍କୁଲ ପିଲାମାନେ ଯିବା ପାଇଁ ବି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତା ବାଦେ ସରକାରକୁ ଆମେ ଅନୁରୋଧ କରୁଛୁ ବ୍ରିଜ୍ ପାଇଁ, ତାପରେ ଡଙ୍ଗା ପାଇଁ ବି ଅନୁରୋଧ କରୁଛୁ। ସରକାର ବି ଶୁଣୁନାହାନ୍ତି। ବାର ବାର ଦାବିପତ୍ର କଲା ପରେ ବି ଶୁଣୁନାହାନ୍ତି ସରକାର। ତାପରେ ଗାଁରେ ରାସ୍ତାରେ ଠିକ୍ ନାହିଁ। ତାପରେ ଗାଁରେ କେବଳ ଅଙ୍ଗନବାଡ଼ି ଗୋଟେ ଅଛି। ତା ସତ୍ତ୍ୱେ ଆମର ନଳକୂପ ଠିକ୍ରେ କାମ ଚାଲୁନି। ହଁ, ପ୍ରଶାସନ ବାର ବାର କହିଛୁ ଆଜ୍ଞା, ପ୍ରଶାସନ ଦେଇଛୁ। ତାପରେ ଆମର ପଞ୍ଚାୟତରୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ଯାଇଛୁ, ଦାବିପତ୍ର ଦେଇଛୁ, ଏମ୍ଏଲ୍କୁ ବାର ବାର ଆପ୍ଲିକେସନ୍ ଦେଇଛୁ। ତାପରେ ଏବେ ପୂର୍ବ ସରକାର ଥିଲାବେଳକୁ ଆପ୍ଲିକେସନ୍ ଦିଆହେଇଛି। ତାପରେ ଏବେ ସରକାର ବି ପାଣିଗ୍ରାହୀ ସାର୍ ଅଛନ୍ତି ବର୍ତ୍ତମାନ, ଏବେ ଏମ୍ଏଲ୍ ଏମ୍ପି ଅଛନ୍ତି, ତାଙ୍କୁ ବି ଦାବିପତ୍ର ଦେଇଛୁ, ଆପ୍ଲିକେସନ୍ ବି ଦେଇଛୁ। ତା ସତ୍ତ୍ୱେ ବି ସରକାର ଶୁଣୁନାହାନ୍ତି, ତା ପ୍ରଶାସନ ବି ଶୁଣୁନାହାନ୍ତି। ଏ ଗାଁରେ ବହୁତ ଅବଶପ୍ତ ହେଇକି ଅଛନ୍ତି, ଗାଁର କୌଣସି ସୁବିଧା ପାଇପାରୁନାହାନ୍ତି।
ପ୍ରଶାସନଙ୍କ ଦ୍ୱାରସ୍ଥ ହେବା ସମୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଥିବା କହିଛନ୍ତି ଗ୍ରାମବାସୀ। ପିଲାମାନେ ସ୍କୁଲ କଲେଜ ଯିବାକୁ ହେଲେ ବାଲିଗୁଡ଼ାର ପ୍ରସିଦ୍ଧ ଖଡ଼ଗ ନଦୀ ପାର ହେବାକୁ ପଡ଼େ। ତେଣୁ ବର୍ଷା ଦିନ ନଦୀ ପାଣିରେ ମଗ୍ନ ହେଲେ ନଦୀ ପାର ହୋଇପାରୁନାହାନ୍ତି ଛାତ୍ରମାନେ ବୋଲି କହିଛନ୍ତି ସିନ୍ଦ୍ରିଙ୍ଗା ସରପଞ୍ଚ ରଘୁନାଥ ମଲ୍ଲିକ। ଏବଂ ଛାତ୍ରମାନେ କହିଛନ୍ତି, ଆମେ ସ୍କୁଲ ଯାଇପାରୁନୁ, ଆମକୁ ଗୋଟେ ପୋଲ ଦିଅନ୍ତୁ ସରକାର ବୋଲି କୋହଭରା ଅନୁରୋଧ କରିଛନ୍ତି ଛୋଟ ଛୋଟ ପିଲାମାନେ। ଖାଲି ନଦୀ ନୁହେଁ ଆଜ୍ଞା, ପିଇବା ପାଇଁ ପାଣି ନାହିଁ କି ସାହିରେ ଭଲ ରାସ୍ତା କି କଂକ୍ରିଟ ରାସ୍ତାଟିଏ ମଧ୍ୟ ନାହିଁ। ଏଇଭଳି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅନ୍ତେବାସୀ। ଖବର ପ୍ରଚାର ପ୍ରସାର ପରେ ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ରଘୁନାଥ ମଲ୍ଲିକ, ସିନ୍ଦ୍ରିଙ୍ଗା ସରପଞ୍ଚ ମୁଁ। ଦେଖନ୍ତୁ, ମୁଁ ଦୀର୍ଘ ବର୍ଷ ହେଲାଣି ମୁଁ ସେଇଟା ଦାବିପତ୍ର ରଖୁଅଛି। ଗତ ଥରରେ ପି କେ ପାଣ୍ଡିଆନ ସାର୍ ଆସିଥିଲେ, ସେତେବେଳକୁ ମଧ୍ୟ ମୁଁ ବି ଦେଇ ଅଛିଥିଲି ସେଇଟା କି ବ୍ରିଜ୍ କେମିତି ହେବ, କେମିତି ଲୋକ ବାସବସ କରିବେ। ଏବେ ଦେଖନ୍ତୁ, ବହୁତ କିଛି ଅସୁବିଧା ହେଉଛି। ଏବେ ଦେଖନ୍ତୁ, ଡଙ୍ଗାରେ ପାର ହେଇକି ଲୋକ ଯାଉଛନ୍ତି, ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ସେମାନେ ଗୁଞ୍ଜୁଲପଡ଼ି ଲୋକ ହେଉଛନ୍ତି ମାନେ ଶ୍ରୀଲଙ୍କା ଭଳିଆ ଲୋକ ଅଛନ୍ତି। ମାନେ ଏପଟେ ଗଲେ ସେ ଗଡ଼ାଝଡ଼ି ଛେକୁଛି, ଏପଟେ ଗଲେ ଗାଡ଼ିଆ ନଦୀ ଛେକୁଛି, ସେପଟେ ଗଲେ ସେଟା ଜେଙ୍ଗା ନଦୀ ଛେକୁଛି। ଏମିତି ତିନିଟା ନଦୀ ହେଇକି ସେମାନଙ୍କର ମଝି ଇଏରେ ଅଛନ୍ତି। ସେଥିପାଇଁ ଆମେ ସରକାରକୁ ଆଗାମୀ ଦିନରେ ଲେଖିକି ଦେଇଥିଲୁ ଯେ RD ଜେଇ ମଧ୍ୟ ଆସିକି ସେଇଟା ମାପିକି ଯାଇଥିଲେ, 100% ସେଇଟା ହେବ ବୋଲି ମୋତେ କହିଥିଲେ। କିନ୍ତୁ ସେଇଟା ବ୍ରିଜଟା ପାଖରେ ଅଛି ଆଉ ସେଇଟା ହେଇପାରିବ ନାହିଁ ବୋଲି ମୋତେ ଯେତେବେଳେ କହିଲେ, ମୋତେ ବହୁତ ଦୁଃଖିତ ଲାଗିଲା।
ରହେ। ଆମେ ଗଞ୍ଜପଡ଼ି ସ୍କୁଲକୁ ଯାଉ। ବେଳେବେଳେ ବର୍ଷା ହେଲେ ଆମେ ସ୍କୁଲକୁ ଯାଇପାରୁନୁ। ଆଉ ବାପା ମା ନଥିଲେ ବି ଆମେ ସ୍କୁଲକୁ ଯାଇପାରୁନୁ। ଆମେ ସରକାରକୁ ଅନୁରୋଧ କରୁ ଯେ ଆମକୁ ଜିଲ୍ଲା ବ୍ରିଜ୍ ଗୋଟେ ଦିଅନ୍ତୁ।
ବାଲିଗୁଡ଼ାରୁ ସଲମନ ଦିଗଲଙ୍କ ରିପୋର୍ଟ, ସମୟ ଲାଇଭ୍।